ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବିନାଶ। ଅବିନାଶ, ଆଜି ସନ୍ଧାନୀ କୁକୁର ଷ୍ଟନରକୁ ସଲାମି ଦିଆଯିବ ଏବଂ ସେ ଶହୀଦ ହେଇଥିଲା ଗତକାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ। ଷ୍ଟନର ଉପଲବ୍ଧିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ K9 ଷ୍ଟନର, ଇଏ କେବଳ ଗୋଟେ କୁକୁର ନୁହଁ, ଇଏ ପୋଲିସ ଇତିହାସରେ ଯଦି କହିବା ସରଣ୍ଡା ଜଙ୍ଗଲ ହଉଛି ବିସ୍ତୃତ ଶାଳ ଜଙ୍ଗଲ, ଯୋଉଟା ଏସିଆ ମହାଦେଶର ସବୁଠାରୁ ବଡ ଜଙ୍ଗଲ। ଆଉ ଏଠାରେ ମାଓବାଦୀଙ୍କର ବିଶେଷ ଗଡ଼ ରହିଛି ଓ ଆଦିକାଳରୁ। ଆଉ ଏଇ ଯୋଉ K9 ଷ୍ଟନର ଯଦି ପାର୍ଟିକୁଲାର ସେ ତାଙ୍କ କଥା କହିବା, ଇଏ ଶତାଧିକ ଯବାନ ମାନଙ୍କର ଜୀବନ ବହୁତ ସମୟରେ ବଞ୍ଚେଇଛି। ଇଭେନ ଯଦି ଗତକାଲିର ଘଟଣା ଯଦି ଦେଖିବା, ଚାଇବାସା ଏସପିଙ୍କ ଯୋଉ ରେଣୁ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଯେତେ ପର୍ଯ୍ୟନ୍ତ ସରଣ୍ଡା ଜଙ୍ଗଲରେ ମାଓ ଅପରେସନ ନ ସରିଛି, ତାଙ୍କ ନିପାତ ନ ହେଇଛି, ସେତେ ପର୍ଯ୍ୟନ୍ତ ଅପରେସନ ଜାରି ରହିବ ବୋଲି କହିଥିଲେ। ଏବଂ ଗତକାଲି ଠିକ 3:30 ବେଳେ ସରଣ୍ଡାର ଯୋଉ ଛଟନାଗରା ଥାନା ରହିଛି, ବାଲିବା ଅଞ୍ଚଳ, ସେଠାରେ ସେମାନେ ଅପରେସନ କରୁଥିଲେ ଏବଂ ଆଇଇଡି ଖୋଜିବା ପାଇଁ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। K9 ଯୋଉ ଷ୍ଟନର ରହିଛି, ସର୍ବପ୍ରଥମେ ସିଏ ସେଇ ଆଇଇଡି କୁ ଠାବ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ K9 ଷ୍ଟନର ସେଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ ଏବଂ ତାଙ୍କୁ ଯିଏ ସ୍କ୍ୱାଡ ଥିଲେ, ସେ ସ୍କ୍ୱାଡ ମଧ୍ୟ ଆହତ ହୋଇଥିଲେ। ଯଦି K9 ଷ୍ଟନର କଥା କହିବା, ସମସ୍ତେ ସ୍ତବ୍ଧ ଅଛନ୍ତି। ଇଭେନ ଭାରତର ଯୋଉ ସିଆରପିଏଫ ମହାନିର୍ଦ୍ଦେଶକ ରହିଛନ୍ତି ଜିପି ସିଂ, ସିଏ ମଧ୍ୟ ଗତକାଲି ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜି କୋବ୍ରା ବାଟାଲିୟନର ଯୋଉ ଖୁଣ୍ଟି ଠାରେ ତାଙ୍କ ହେଡକ୍ୱାର୍ଟର ରହିଛି, ଅପରାହ୍ନରେ ତାଙ୍କର ସଲାମି ଦିଆଯିବ। ସୁଶ୍ରୀ।
ଓକେ ଅବିନାଶ, ଅପରାହ୍ନରେ ସଲାମି ଦିଆଯିବ, କିନ୍ତୁ ଦେଖନ୍ତୁ କି ଯୋଉଠି ବାରମ୍ବାର ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି ଏବଂ ଟାର୍ଗେଟ ରହିଛି କି କିଭଳି 2026 ସୁଦ୍ଧା ମାଓ ଗତିବିଧି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇ ପାରିବ, ସେଇଠି ଅନେକ ଇଏ ଅପରେସନ ମଧ୍ୟ ହାତକୁ ନିଆଯାଉଛି। କିନ୍ତୁ ସନ୍ଧାନୀ କୁକୁର ଷ୍ଟନର ଶହୀଦ ହେବା, ମାଓବାଦୀ ମାନେ ଧୀରେ ଧୀରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କୁହନ୍ତୁ କିମ୍ବା ଅନ୍ୟ ସ୍ଥାନରେ କୁହନ୍ତୁ, ଏଭଳି କରି ନିଜର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି କି ଅବିନାଶ?
ଦେଖନ୍ତୁ, ଯଦି ଆମେ ତମାମ ଘଟଣା ସେଇ ଯୋଉ ବିସ୍ଫୋରକ ଲୁଟ୍ ଘଟଣା ଠାରୁ ଯଦି ଦେଖିବା, ଟାଇମ ଟୁ ଟାଇମ 2 ଦିନ 3 ଦିନରେ ଏଇ ଯୋଉ ଓଡିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଝାଡଖଣ୍ଡ ଯୋଉ ସୀମା, ଯୋଉ ବିସ୍ତୃତ ସରଣ୍ଡା ଜଙ୍ଗଲ ରହିଛି, ସେଠାରେ 2-3 ଦିନ ମଧ୍ୟରେ ହିଁ ଗୋଟେ ଗୋଟେ ଆଇଇଡି ବିସ୍ଫୋରଣ ହୋଇଥାଏ ଏବଂ ସେ ବିସ୍ଫୋରଣର ବହୁତ ସମୟରେ ଯୋଉ ନିକଟସ୍ଥ ଗ୍ରାମବାସୀ ମାନେ ରହିଥାନ୍ତି, ଯେ କାଠ ଗୋଟେଇବା ପାଇଁ ଯାଇଥାନ୍ତି କି ଅନ୍ୟ କାମରେ ଯାଇଥାନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି, ସୁରକ୍ଷା ବାହିନୀ ମାନେ ମୃତ୍ୟୁବରଣ କରିଛନ୍ତି, ରେଳ ଧାରଣା ଉଳେଇଛନ୍ତି ଏବଂ ଗତକାଲି K9 ଯୋଉ ସନ୍ଧାନୀ କୁକୁର ମଧ୍ୟ ତାଙ୍କର ପ୍ରାଣହାନି ହେଇକି ଶହୀଦ ହେଇଛନ୍ତି। ଏ ଯୋଉ ଅପରେସନ 2026 ମାର୍ଚ୍ଚ ସୁଦ୍ଧା ନିପାତ କରିବା ପାଇଁ କି ଦମନ କରିବା ପାଇଁ ଯୋଉ ନୀତି ସରକାର କହିଛନ୍ତି, କେନ୍ଦ୍ର ସରକାର, ସେ ନେଇକି କାର୍ଯ୍ୟ ଚାଲିଛି। କିନ୍ତୁ ମାଲକାନଗିରି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳିଆ ଯୋଉଠି ମାଓବାଦୀ ମାନେ ଟପ୍ କେଡର ମାନେ ଆତ୍ମସମର୍ପଣ କରୁଛନ୍ତି, ସରେଣ୍ଡର କରୁଛନ୍ତି ଜୀବନ ଭୟରେ, କିନ୍ତୁ ଏ କ୍ଷେତ୍ରରେ ଯଦି ସରଣ୍ଡା ଜଙ୍ଗଲ ଯୋଉ ମାଓ କେଡର ମାନେ ରହିଛନ୍ତି, ମାଓ ସଂଖ୍ୟା ରହିଛି, ସେମାନେ ଏବେ ପର୍ଯ୍ୟନ୍ତ ସେମିତି ସରେଣ୍ଡର କି ଆତ୍ମସମର୍ପଣ କରୁନାହାନ୍ତି। ସେମାନେ ସିଧାସଳଖ ଭାବରେ ସୁରକ୍ଷା ବାହିନୀ ଏବଂ ଓଡିଶା ଝାଡଖଣ୍ଡ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି କି ଆମେ ସରେଣ୍ଡର କରିବୁ ନାହିଁ, ଆମେ ଆମ ଦିଗରେ ହିଁ ଚାଲିବୁ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଅବିନାଶ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଜି ଷ୍ଟନରକୁ ଶେଷ ସଲାମି ଦିଆଯିବ। ଅନେକ ବୋମା ଖୋଜି ଜୀବନ ବଞ୍ଚାଇଥିଲା ଷ୍ଟନର, କିନ୍ତୁ ଆଜି ସେଇ ଲ୍ୟାଣ୍ଡମାଇନରେ ଷ୍ଟନର ଶହୀଦ ହେଉଛି।